ଦେଖି ମତେ ହସୁଛି ଗାଇଜ। ମୁଁ ଏଇ ଲୁକ୍ରେ ଅଛି ତ ସେଥିପାଇଁ ମଣ୍ଟୁ ଦେଖି ମତେ ଏମିତି କରିଦେବି, ତାପରେ ତ ଏମିତି ହେଇକରି ବାହାରିବି ଆଉ। ଲା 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 ଲା। ସୋ ହେ ଗାଇଜ, ସ୍ୱାଗତ କରୁଛି ବିନ୍ଦାସ ସୀମା ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ, ମୁଁ ଆଜି ଘରେ ଏକା ହିଁ ଅଛି, ମାନେ ଏକା ହିଁ ଅଛି। ହଁ ଗାଇଜ, କେହି ବି ନାହାନ୍ତି, ସେଥିପାଇଁ ଏତେ ଜୋର ଜୋରରେ କହୁଛି। ଯଦି କେହି ଥାନ୍ତେ ନା, ଧୀରେ ଧୀରେ କହିଥାନ୍ତି। ତ ଗାଇଜ, କେହି ବି ନାହାନ୍ତି, ସେଥିପାଇଁ ମୁଁ ଏକଲାରେ ଘରଟାକୁ ଦୁଲକଉଛି, ଉଠଉଛି, ଓହ୍ଲଉଛି। ଆଉ ଗାଇଜ, କ'ଣ କରୁଛୁ? କିଛି କରୁନି। ଗତକାଲି ରାତିରେ ଧାନ ସିଝା ହେଇଥିଲା, ଆଉ ତାକୁ ମଝିରେ ମଝିରେ ଯାଇକରି ଦେଖିଦଉଛି। ଯାଉଛି ଆସୁଛି, ଯାଉଛି ଆସୁଛି, କେତେ ଥର ହେଇଗଲାଣି କେଜାଣି, 25 ଥର ଖଣ୍ଡେ ହବ। ମୁଁ ଯା ଉପରକୁ ଛାତକୁ ଯାଉଛି, ମେଲେଇ ଦଉଛି, ଆଉ ପଳେଇ ଆସୁଛି। ଆଉ ବର୍ତ୍ତମାନ ବି ଯିବି, ଆଉ ଥରେ ଆସିଛି। ତ ଏମିତି ମଝିରେ ମଝିରେ ଆସିକରି ମେଲେଇ ଦଉଛି, ହେଲେ ଜଲ୍ଦି ଶୁଖିଯିବ। ଭାଉଜ ଘରକୁ ଆସିଛନ୍ତି ଆଉ ମୁଁ ଧାନ ଆଣିଛି, ଚାଖବା ପାଇଁ ଦେଇଛି। ହେଇନି ନା ହେଇନି। ମୁଁ ଭାବୁଛି ଏକଲା ଅଛି, କ'ଣ କରିବି। ଓହୋ ଗାଇଜ୍, ମୁଁ ଗୋଟେ ଜିନିଷ କନଫ୍ୟୁଜ୍ ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କମେଣ୍ଟରେ କହିଦେବେ ହେଲା। ତ ସେଇଟା ହେଉଛି, ଚାଲନ୍ତୁ ମୁଁ ଦେଖାଉଛି ଗାଇଜ୍, କିଛି ନାହିଁ। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ମୋ ମାଙ୍କର ଓଲ୍ଡ ଶାଢ଼ୀ। ତ ଗାଇଜ୍, ଏଇଟାରେ ମୁଁ ଭାବୁଛି କ'ଣ କରିବି, କେଉଁ ଟାଇପ୍ର ଡ୍ରେସ୍ ବନେଇବି, ମୁଁ ଆପଣଙ୍କର ଖୋଲି କରି ଦେଖାଉଛି। ତ ଏଇଟା ଗାଇଜ୍, ଏଇଠି କାନିଟା ଏମିତି ଅଛି। ଆଉ ଗାଇଜ୍, ପଛଆଡ଼େ ଦେଖୁଛି, ଏଇପଟେ ପ୍ଲେନ୍ ଅଛି ଆଉ ଏଇପଟେ ତଳ ପଟେ ଚୁମକି ବସିଛି। ମୁଁ ଏଇଟାକୁ ଖୋଲୁଥିଲି ମଝିରେ। ଆଉ ଗାଇଜ୍, ୟାର ଧାରେ ଧାରେ ନା ବର୍ଡ଼ର ଦିଆହେଇଥିଲା, ସେଇଟା ମୁଁ କୋଉଠି ରଖିଦେଇଛି। ୟାକୁ ମୁଁ ଆଗୁଆ ଖୋଲି ଦେଇଛି। ମୁଁ ଆପଣଙ୍କୁ ପିନ୍ଧେଇ କରି ଦେଖାଉଛି ଶାଢ଼ୀ କେମିତି ଲାଗୁଛି। ତ ଗାଇଜ୍, ଏମିତି ଦେଖାଯାଉଥିଲା। ଏଇଟା ବହୁତ ପୁରୁଣା ଶାଢ଼ୀ। ମୁଁ ଏଇଟାରେ କେଉଁ ଟାଇପ୍ର ଡ୍ରେସ୍ ବନେଇବି, ନା ଏଇ ଟାଇପ୍ର, ନା ଏଇ ଟାଇପ୍ର, ନା ଏଇ ଟାଇପ୍ର, ନା ଏଇ ଟାଇପ୍ର? ତ ଗାଇଜ୍, ମୁଁ ପୁରା କନଫ୍ୟୁଜ୍। ଆପଣମାନଙ୍କର ଯଦି ନଲେଜ୍ ଅଛି ତ ମୋତେ କୁହନ୍ତୁ କେଉଁ ଟାଇପ୍ର ବନେଇବି। ମା କହୁଛନ୍ତି ଏଇଟାକୁ ଚୁଡ଼ିଦାର ବନେଇବି, ଆଉ ମୁଁ ଭାବୁଛି ଲଙ୍ଗ ଗାଉନ୍ ବନେଇବି, ଅନାରକଲି। ତ ଗାଇଜ୍, କେଉଁଟା ବନେଇଲେ ଭଲ ଲାଗିବ? ତ ଶାଢ଼ୀ ସ୍ମୁଥ୍ ନାହିଁନି, ସିଲ୍କି ବି ନାହିଁନି, ତ ଶାଢ଼ୀଟା ଖସରା ଅଛି। ତ ଗାଇଜ୍, ଜଲ୍ଦି ଜଲ୍ଦି କମେଣ୍ଟରେ କହିଦେବେ। ଆଉ ଗାଇଜ୍, କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଗାଇଜ୍, ଘରେ କେହି ନଥିଲେ ନା ଏଇସବୁ ପାଗଲପନ୍ତି ହୁଏ। କୁହନ୍ତୁ ଗାଇଜ୍। ଲା ଲା ଲା। ଆଉ ମୋତେ ଏଇ ଶାଢ଼ୀର ନା ଏଇ ଯୋଉ ଫୁଲ ଦେଖାଯାଉଛି ଗାଇଜ୍, ଏଇ ଚୁମକି ନାହିଁ, ଏଇ ଯୋଉ ଫୁଲ ଦେଖାଯାଉଛି, ଏଇଟା ମୋତେ ଭଲ ଲାଗୁଛି। ତ ଗାଇଜ୍, କୁହନ୍ତୁ ମୁଁ କେମିତିଟା ବନେଇବି, କୋଉଟା ବନେଇଲେ ଭଲ ଲାଗିବ। ଏଇଟା ଖସରା ବି ଅଛି, ଚୁଡ଼ିଦାର ଭଲ ଲାଗିବନି, ସେଥିପାଇଁ ମୁଁ ଭାବୁଛି, ମୁଁ ତ ଭାବୁଥିଲି ଲଙ୍ଗ ବନେଇବି। ତ ଗାଇଜ୍, ଆପଣମାନଙ୍କର ମତାମତ ଦିଅନ୍ତୁ। ତାପରେ ୟାକୁ ମୁଁ କାଟିଂ କରିବି, ତାପରେ ଷ୍ଟିଚିଂ କରିବି। ଶାଢ଼ୀ ନିଜେ ପିନ୍ଧିଛି, କେମିତି ଲାଗୁଛି? ଯେମିତି ସେମିତି। ଗାଇଜ୍, କୁହନ୍ତୁ। ଆଉ ଗାଇଜ୍, ଭାଉଜ, ଭାଉଜ ନାହିଁ, ବୋହୂ ଆସୁଛନ୍ତି। ମୁଁ କି ସବୁ କହୁଛି ଏଇପଟେ। ତ ଗାଇଜ୍, ଭାଉଜ ନା ନା ବୋହୂ ଆସିଛନ୍ତି, ତ ମୁଁ ଟାକଲୁ ମାନେ ମଣ୍ଟୁ ଦେଖି ମତେ ହସୁଛି। ଗାଇଜ୍, ମୁଁ ଏଇ ଲୁକ୍ରେ ଅଛି, ତ ସେଥିପାଇଁ ମଣ୍ଟୁ ଦେଖି ମତେ ହସୁଛି। ଏଇ ଭଲ ଦେଖାଯାଉଛି ନା କହ। ତ ମୁଁ ଟିକେ ବୋଉଙ୍କୁ ପଚାରିବି, ସେମାନେ ଏଇ ଶାଢ଼ୀରେ କେମିତି ଡ୍ରେସ୍ ବନେଇଲେ ଭଲ ଲାଗିବ। ବୋହୂ ଆସିଥିଲେ, ହାଟ ଯିବା ପାଇଁ ମୋତେ କହୁଥିଲେ। ଆଉ ଗାଇଜ୍, ମୁଁ ତ କିଛି କରିନି, ସେଥିପାଇଁ ସେମାନଙ୍କୁ ମୁଁ ମନା କରିଦେଲି। ଆଉ ମୋତେ ଦେଖିକରି ମଣ୍ଟୁ ବହୁତ ହସୁଥିଲା। ତ ଗାଇଜ୍, ମୁଁ ଏଇଟା କ'ଣ କାର୍ଟୁନ ଭଳିଆ ଦେଖାଯାଉଛି ନା କ'ଣ? ଗାଇଜ୍, କେହି ବି ନାହାନ୍ତି, ମାନେ କ'ଣ ସବୁ କରୁଛି। ମୁଁ ଯଦି ପରେ ଭିଡ଼ିଓ ଦେଖିବି ନା, ମୁଁ ନିଜେ ହିଁ ହସିବି। ହଁ, ଛାଡ଼ ସେ ସବୁ। ତ ଗାଇଜ୍, କୁହନ୍ତୁ ମୁଁ ଏଇ ଶାଢ଼ୀରେ କେଉଁ ଡ୍ରେସ୍ ତିଆରି କରିବି, କେମିତିକାର ନିହାତି କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ମୁଁ ଘର ଫର ଝାଡ଼ୁ କରିବି, ମୋର ବର୍ତ୍ତମାନ ବହୁତ କାମ ଅଛି। ତ ଗାଇଜ୍, କୁହନ୍ତୁ, ମୁଁ ତ ଆପଣମାନଙ୍କୁ ଶାଢ଼ୀ ଦେଖିଦେଲି।
ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିବି ମୁଁ ଭାବୁଛି। ଏଇଟାରେ ଏମିତି କରିଦେବି, ତାପରେ ତ ଏମିତି ହେଇକରି ବାହାରିବି ଆଉ। ନା ନା ନା। ତ ଗାଇଜ୍, ଆପଣମାନଙ୍କର ଯଦି ଆଇଡ଼ିଆ ଅଛି ତ ଏଇଟା ଖସରା ଅଛି, ସିଲ୍କି ବି ନାହିଁନି କି ସଫ୍ଟ ବି ନାହିଁନି, ତ ଏଇଟାରେ କେଉଁ ଡ୍ରେସ୍ ବନେଇବି? ନା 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 ନା। ତ ଗାଇଜ୍, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ୟାକୁ କାଟିଂ କରିକିନା ସିଲେଇ କରିବି। ଲା ଲା ଲା। ବାହାରେ କୁକୁଡ଼ା ଗୁଡ଼ା ଅଛନ୍ତି ଆଉ ସେମାନେ ଖାଇବା ପାଇଁ ମାଗୁଛନ୍ତି। ଗାଇଜ୍, ଆହୁରି ଉପରକୁ ଯାଇକରି ଧାନ ବୁରାରେ ପୁରେଇବି। ବହୁତ କାମ।